ଦେବାଶିଷ ବରାଳ, ଆମ ଘର ସାକ୍ଷୀଗୋପାଳ। ମୁଁ ପୋଖରୀପୁଟରେ 12 ବର୍ଷ ବର୍ତ୍ତମାନ ଦୋକାନ ଦେଲାଣି। ଆଉ ଦୋକାନ ନାଁ ମା ଜାଗେଶ୍ୱରୀ flour and spices mill, DIC registered। ଆଉ ବର୍ତ୍ତମାନ ମୁଁ ଚଲେଇଛି। ଆଉ ଗହମ, ଆମର ଚାଉଳ ଚୁନା ହେଉଛି, ମସଲା ବଟା ହେଉଛି। ଏଠି ମଧ୍ୟ ତେଲ ମଧ୍ୟ, ନଡ଼ିଆ, ସୋରିଷ, ରାଶି, ପେଶୁ, ଚିନାବାଦାମ ଆଉ ସୂର୍ଯ୍ୟମୁଖୀ, ଏଇଟା ସବୁ ପେଶା ପେଶି ହେଉଛି। ଗହମ ପେଶିବା ପାଇଁ ଇଲେକ୍ଟ୍ରିକ୍ ରେଟ୍ ଅନୁସାରେ ଆଗରୁ ଆମେ 2 ଟଙ୍କା ଲେଖେ ପେଶୁଥିଲୁ। ବର୍ତ୍ତମାନ ବଢ଼ି ବଢ଼ିକି 5 ଟଙ୍କାରେ ଆସି ବର୍ତ୍ତମାନ ପହଞ୍ଚିଛି। ଆଉ ସେଇ ଅନୁସାରେ ତ ବେଳକୁ ବେଳ ସବୁ ରେଟ୍ ଯେମିତି ଇଲେକ୍ଟ୍ରିକ୍ ବଢ଼ୁଛି, ଆମର ସେମିତି ସମସ୍ତେ ଆସ୍ତେ ଆସ୍ତେ ବଢ଼ୁଛି। ଆଉ ତାପରେ ଆମର ବି ସଂଘ ଅଛି, ସଂଘ ଯାହା ଡିସାଇଡ଼୍ କରୁଛି ସେଇ ଅନୁସାରେ ଆମର ରେଟ୍ ହେଉଛି। ବର୍ତ୍ତମାନ ଏଇଠି ଆମର ସଂଘ ରେଜିଷ୍ଟ୍ରେସନ୍ ସଂଘରେ ଚାଲିଛି।
ଯଦି ଜଣେ ଚାହିଁବ ଏହାକୁ ତାର ଜୀବିକା କରି ଚଳିବା ପାଇଁ, ସେ କ'ଣ ଚଳିପାରିବ?
ନାଇଁ, ଜୀବିକା ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଯାହା ହେଲାଣି, ବର୍ତ୍ତମାନ ମାର୍କେଟ ଏତେ ବର୍ତ୍ତମାନ ସିଚୁଏସନ୍ ହେଇ ଅବସ୍ଥା ଆସିଲାଣି, ଅର୍ଥନୀତିର ବର୍ତ୍ତମାନ ଏତେ ସିଚୁଏସନ୍ ହେଇ ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ଆକୁ ଜୀବିକା କରିକି ଚଳିବନି, କେବଳ ଓନ୍ଲି ଫର୍ ପାର୍ଟ ଟାଇମ୍ ଏଇଟା ଜୀବିକା। ଆଉ ଗୋଟେ ବଡ଼ ପର ଦ୍ୱାରା କାହା ପାଖରେ ଖଟୁଥିବ, ଏଠି ଆସିକି ସିଏ ବର୍ତ୍ତମାନ ରାତିରେ କି ଦିନରେ ଆକି କାମ କରୁଥିବ, ନହେଲେ ଜୀବିକା ଆଉ କରିହେବନି। ଭୁବନେଶ୍ୱରରେ ବହୁତ ସଂଖ୍ୟାରେ ବର୍ତ୍ତମାନ ବଢ଼ିଗଲାଣି, ଘରେ ଘରେ ବର୍ତ୍ତମାନ ଦୋକାନ, ଚାଇନାର ଜିନିଷ ପ୍ରଡ଼କ୍ଟ ବାହାରି ସାରିଲାଣି। ଚାଇନା ବର୍ତ୍ତମାନ ଇଏ କରିସାରିଲାଣି, ତାର ଯେଉଁ ପ୍ରଡ଼କ୍ଟ ସବୁ ବାହାରି କରି ଶସ୍ତାରେ ଦେଉଛି। ବର୍ତ୍ତମାନ ଲୋକ ଆସ୍ତେ ଆସ୍ତେ ଟେକ୍ନିକାଲ ଡେଭଲପମେଣ୍ଟ ହେଉଛି, ଆଉ ଏମିତି ଚାଲିଛି। ଆଉ